ପିଲେ, ଆଜି ଆମେ ଆପଣମାନଙ୍କର ଯେଉଁ 10th result କେବେ ପ୍ରକାଶ ପାଇବ, ତ ସେ ବିଷୟରେ କହିବା। ତ ତା ସହିତ ଆପଣମାନଙ୍କୁ କହିବି କି ଆପଣଙ୍କର 10th ଯେଉଁ ରେଜଲ୍ଟ ରହୁଛି, ତ କେମିତି ଚେକ୍ କରିବେ, ତାପରେ ଆପଣ କେତେ ପରସେଣ୍ଟ ରଖିଲେ ପାସ୍ ହୋଇପାରିବେ, ଆଉ ଆପଣଙ୍କର ଯେଉଁ କେବେ ପ୍ରକାଶ ପାଇବ, ତ ସେଇ ବିଷୟରେ ପୁରା ଡିଟେଲ୍ସ ଆଜି ଆମେ ଆପଣମାନଙ୍କୁ କହିବା। ତ ଆପଣମାନେ ଜାଣିଥିବେ କି ଆମର ଯେଉଁ 10th result ତ ମେ ମାସ ସେକେଣ୍ଡ ୱିକ୍ ଭିତରେ ହିଁ ରିଲିଜ୍ ହେବା କଥା। ତ ଦେଖିବା କ'ଣ ହେଉଛି। ତ ଆପଣମାନଙ୍କୁ ମୁଁ ଏଇଠି ଦେଖେଇ ଦେଉଛି। ତ ଏଠି ଦେଖିପାରୁଥିବେ, ଆମର ଯେଉଁ Odisha 10th result 2023 release date, direct login link। ତ ଏଠି ଦେଖିପାରୁଥିବେ ଯେମିତି ଆମର ଦେଲା। ହଁ, ଏଠି ମୁଁ ଟିକେ ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଏଠି ଦେଖିପାରୁଥିବେ। ହଁ ପିଲେ, ଦେଖ, ଏଠି ଯେଉଁ ଦେଲା ଓଡ଼ିଶା 10th result, ଏଇ ଯେଉଁ ଓଡ଼ିଶା 10th result ଆମର ଯେଉଁ 2000 ଆମର 23 BSE Odisha will be published ଆମର the 10th result 2023 in the second week of May। ତ କ'ଣ କହିଲା ସେ? 2023, ତ ଆମର ଯେଉଁ ମେ ମାସ ଚାଲିଛି ବର୍ତ୍ତମାନ, ତ ମେ ମାସର ସେକେଣ୍ଡ ୱିକ୍ ଭିତରେ କି ସେକେଣ୍ଡ ୱିକ୍ ପରେ, ତ ଏଇ ଟାଇମ୍ ଭିତରେ ହିଁ ଆପଣଙ୍କ ରେଜଲ୍ଟ ଆସିବ। ତ ଏଠି ଦେଖିପାରୁଥିବେ ଯେଉଁ ସେକେଣ୍ଡ ୱିକ୍ ଅଫ୍ ମେ 2023। ତ ତାପରେ ଦେଖିବା କ'ଣ ରହିଛି। ତ ମୁଁ ଆପଣମାନଙ୍କୁ କେମିତି ଚେକ୍ କରିବେ, ତ ସେ ବିଷୟରେ ଗୋଟେ ସମ୍ପୂର୍ଣ୍ଣ ଗୋଟେ ସ୍ପେସିଆଲି ଗୋଟେ ଭିଡ଼ିଓ ନେଇ ଆସିବି। ତ ଯଦି ଆପଣମାନେ ପ୍ରଥମ କରି ପିଲେ ଆମ ଚ୍ୟାନେଲକୁ ଆସି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ତାପରେ ମୁଁ ଆପଣମାନଙ୍କ ଯେଉଁ +2, ତ ଏବେ ତ ଆପଣମାନଙ୍କର ଯେଉଁ +2 ହେବ, ତ +2 ଆର୍ଟ୍ସରେ ଆମେ ପାଠ ପଢ଼ାଇବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ତ ଏଇଠି ମୁଁ ଆପଣମାନଙ୍କୁ ଦେଖ, ହଁ, ଏଠି ଦେଖ, ଆମର ଯେଉଁ, ହଁ, ଏଠି ଦେଖିପାରୁଥିବ ପିଲେ, ଆମର ଯେଉଁ ଏକ୍ଜାମ୍ ନେମ୍ ଆମର କ'ଣ ଦେଇଛି? ଓଡ଼ିଶା କ୍ଲାସ୍ 10th examination 2023। ତ ତାପରେ କ'ଣ ଦେଲା? କଣ୍ଡକ୍ଟିଂ ବୋର୍ଡ଼। ତ ପିଲେ, ତମର ଯେଉଁ 10th exam ଦେଲ, ତ ପିଲେ, ତମର କ'ଣ ହେଇଛି ନା ତମର କେଉଁ ବୋର୍ଡ଼ କଣ୍ଡକ୍ଟ କରିଛି? ତ Board of Secondary Education Odisha। ତ ଆପଣମାନେ ଯେଉଁ Board of Secondary Education Odisha ଯେଉଁ ରହିଲା, ସେଇ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ନିଜର ରେଜଲ୍ଟ ପବ୍ଲିଶ ହେବା ମାତ୍ରେ ଚେକ୍ କରିପାରିବେ। ତ ତାପରେ କ'ଣ ଦେଲା? ତୁମର କ୍ୟାଟେଗୋରୀ କ'ଣ ରହୁଛି? 10th class result 2023 ରହୁଛି ତୁମର କରେଣ୍ଟ ଟାଇମ୍ରେ ଯେଉଁ 2023। ତ ତାପରେ ଏକ୍ଜାମ୍ କଣ୍ଡକ୍ଟ, ତୁମର ଏକ୍ଜାମ୍ କେବେ ହେଇଥିଲା ପିଲେ? ତୁମର ହେଉଛି ଏକ୍ଜାମ୍ ମାର୍ଚ୍ଚ ମାସ 2023ରେ ହୋଇଥିଲା। ତ ତାପରେ ଆପଣ ଦେଖିପାରୁଥିବେ ପିଲେ, ତ ଏଠି ଦେଇଛି ଓଡ଼ିଶା 10th result 2023 release date। ତ ଏଇଠି ଦେଖ ପିଲେ, ଆମର ଯେଉଁ କ'ଣ ସେକେଣ୍ଡ ୱିକ୍ ଅଫ୍ ମେ, ତ ମେ ମାସ ସେକେଣ୍ଡ ୱିକ୍ରେ ଆପଣମାନଙ୍କର ବାହାରିବ। ତ ଦେଖିବା କ'ଣ ହେଉଛି। ତ ଆ ପାଇଁ ତ ପର୍ଟିକୁଲାର ଡେଟ୍ ରିଲିଜ୍ ହେଇନି। ତ ଏତିକି ହିଁ ଆସିଥିଲା ଇନଫର୍ମେସନ୍, ସେକେଣ୍ଡ ୱିକ୍ରେ ମେରେ ତ ଆପଣଙ୍କ ରେଜଲ୍ଟ ବାହାରିବ। ତ ତାପରେ ଦେଖ ପିଲେ, ଏଠି କ'ଣ ଦେଲା? Odisha 10th board passing mark। ତ ପିଲାମାନେ, ଆପଣ ଜାଣିକି ଖୁସି ହେବେ କି ଆପଣଙ୍କ 33% ରଖିଲେ ଆପଣମାନେ ପାସ୍ ହେଇପାରିବେ। ତ 600ରୁ ଯଦି ଆପଣମାନେ 33% ରଖୁଛନ୍ତି, ତ ଆପଣ ଯଦି 200 ଉପରେ ରଖୁଛନ୍ତି, ତ ଆପଣ ପାସ୍ ହେଇପାରିବେ। ଆମର ଯେଉଁ, ହଁ, ତୁମେ ଯେଉଁ ଚେକ୍ କରିବେ ଯେଉଁ ପିଲେ
Incoming call from tuition Maguragadia Panda Sahi Panda.
ହଁ, ତ ଯଦି ପିଲେ ଏଇଠି ଯଦି ତୁମେ ଚେକ୍ କରିବ, ତ କ'ଣ ହେବ ନା ପିଲେ, ଏଇଠି ଦେଖ, BSE Odisha ଯେଉଁ ଏଇ ୱେବସାଇଟ୍ରେ ଚେକ୍ କରିପାରିବ। ତ ଆପଣମାନଙ୍କୁ ମୁଁ ଆଉ ଗୋଟେ ଭଲ ୱେବସାଇଟ୍ ଅଛି indiaresult.com, ତ ସେଇଥିରେ ଚେକ୍ କରିବା ପ୍ରୋସେସଟି ମୁଁ ଆପଣମାନଙ୍କୁ କହିଦେବି। ତ ଏଇଠି ଦେଖିପାରୁଥିବ, ଏଇ ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବେ। ତ ଆ ଛଡ଼ା ଆପଣମାନଙ୍କର ଏକ ଯାହାକି 10th ରେଜଲ୍ଟର ବିଷୟରେ ଯାହାକି ଇନଫର୍ମେସନ୍ ଥିଲା, ତ ଯଦି ଆପଣମାନଙ୍କର ଯେଉଁ ପର୍ଟିକୁଲାର ଡେଟ୍ ଆସିବ, ତ ସେଇ ସ୍ପେସିଆଲି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇଦେବି। ତ ଚିନ୍ତା କରିବାର କିଛି ନାହିଁ ପିଲେ। ତାପରେ ଆମେ +2 ଆର୍ଟ୍ସରେ ସବୁ ଟପିକ୍ ଗୁଡ଼ାକୁ ପଢ଼େଇବା ଯେଉଁ ଆପଣମାନଙ୍କର ରହିଛି।